ଘଡ଼ି ଘଡ଼ିକେ ଘୋଡ଼ା ଛୁଟୁଛି, ରଙ୍ଗ ବଦଳାଉଛି ଆମେରିକା, କଥା ବଦଳାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ କ'ଣ କହୁଛନ୍ତି, କେଉଁ ନିଷ୍ପତ୍ତିରେ ଅଡ଼ି ରହୁଛନ୍ତି ତାହା ଭାବିବା କଷ୍ଟକର। ଭାରତ ଓ ଚୀନ ଉପରେ ଅତିରିକ୍ତ ଟାରିଫ୍ ଲଗାଇଥିବା ଟ୍ରମ୍ପ ଦିନକ ତଳେ ମନ ବଦଳାଇଥିଲେ। ଅବିଚାରିତ ଭାବେ ଏହି ଦୁଇ ଦେଶ ଉପରେ ସେ ଲଗାଇଥିବା ଶୁଳ୍କ ଉପରେ ପୁଣି ଚିନ୍ତା କରିବେ ବୋଲି କହିଥିଲେ। ଭାରତ ପ୍ରତି ନରମ ମନୋଭାବ ରଖି ମିତ୍ର ରାଷ୍ଟ୍ର ବୋଲି ସମ୍ବୋଧନ ବି କରିଥିଲେ। ହେଲେ ଦିନ ସରିନି, କଥା ବଦଳିଗଲା। ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ରୁଷରୁ ତେଲ କିଣୁଥିବାରୁ ଭାରତ ଏବଂ ଚୀନ ଉପରେ 100% ଶୁଳ୍କ ଲଗାଇବାକୁ ଜି-7 ଦେଶଗୁଡ଼ିକୁ ପ୍ରସ୍ତାବ ଦେଇଛି। ୟୁକ୍ରେନ୍ ସହିତ ଶାନ୍ତି ଆଲୋଚନା ପାଇଁ ମସ୍କୋକୁ ବାଧ୍ୟ କରିବାକୁ ଆମେରିକା ଏଭଳି କରିଥିବା କୁହାଯାଉଛି। ଟ୍ରମ୍ପଙ୍କ ଏ ୟୁଟର୍ନ ତାଙ୍କ ଦୋଗଲା ମନୋଭାବକୁ ସ୍ପଷ୍ଟ କରିଛି। ଆମେରିକା ଟ୍ରେଜେରୀ ବିଭାଗର ତଥ୍ୟ ଭାରତ ପ୍ରତି ଆମେରିକାର ମନୋଭାବକୁ ସ୍ପଷ୍ଟ କରିଛି। ବିଭାଗ କହିଛି, ଚୀନ ଏବଂ ଭାରତ ରୁଷରୁ ତେଲ କିଣି ପୁଟିନଙ୍କୁ ସହାୟତା କରୁଛନ୍ତି। ଯୁଦ୍ଧ ପାଇଁ ପରୋକ୍ଷରେ ପାଣ୍ଠି ଯୋଗାଉଛନ୍ତି। ଏହି ଦେଶଗୁଡ଼ିକର ପାଣ୍ଠି ସକାଶେ ହିଁ ରୁଷ ୟୁକ୍ରେନ୍ ଯୁଦ୍ଧ ବଳବତ୍ତର ରହିଛି। ନିରୀହ ଲୋକଙ୍କ ପ୍ରାଣ ଯାଉଛି। ଏଣୁ ଏହି ଯୁଦ୍ଧ ସମାପ୍ତ କରିବାକୁ ହେଲେ ଆମ ୟୁରୋପୀୟ ସଂଘର ସହଯୋଗୀମାନଙ୍କୁ ଏକାଠି ହେବାକୁ ପଡ଼ିବ। ଗୃହ ପଛରେ ଚାଲିଥିବା ଯୁଦ୍ଧକୁ ସମାପ୍ତ କରିବାକୁ ପଡ଼ିବ। ଏଣୁ ଆମ ସହ ସାମିଲ ହୋଇ ଟାରିଫ୍ ଲାଗୁ କରିବାକୁ ହେବ। ଯୁଦ୍ଧ ଶେଷ ହେବା ଦିନ ହିଁ ଲଗାଯାଇଥିବା ଶୁଳ୍କ ପ୍ରତ୍ୟାହାର କରାଯିବ। କୁହାଯାଉଛି କି ପ୍ରସ୍ତାବିତ ଶୁଳ୍କ ସ୍ତର 50ରୁ 100% ମଧ୍ୟରେ ରହିବ। ଜି-7 ଦେଶଗୁଡ଼ିକ ମଧ୍ୟରେ Canada, France, Germany, Italy, Japan, Britain ଏବଂ ଯୁକ୍ତରାଷ୍ଟ୍ରର ଅର୍ଥମନ୍ତ୍ରୀମାନେ ଭିଡିଓ କଲ୍ ମାଧ୍ୟମରେ ଏହା ଉପରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। Bureau report, Odisha Reporter.